ଶିଳ୍ପପତି ଗୌତମ ଅଦାନୀଙ୍କୁ ନେଇ ଉଠିଥିବା ବିବାଦ ଥମିବାର ନାଁ ହିଁ ନେଉନାହିଁ। ସଂସଦରେ ଚାଲିଥିବା ବଜେଟ୍ ଅଧିବେଶନରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ବାବଦରେ କହିବାକୁ ଯାଇ ଦେଶରେ ବଢ଼ୁଥିବା ଦରବୃଦ୍ଧି, ବେରୋଜଗାରୀ, ଅଗ୍ନିବୀର ଯୋଜନା ଓ ଅଦାନୀ ବିବାଦକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଥିଲେ କି ଭାରତ ଯୋଡ଼ ଯାତ୍ରା କ୍ରମରେ ତାଙ୍କୁ ସେନାର କିଛି ଅଧିକାରୀ ଓ ପୂର୍ବ ସେନା ଅଧିକାରୀମାନେ ସୂଚନା ଦେଇଛନ୍ତି କି ଅଗ୍ନିବୀର ସେନାର ଯୋଜନା ନୁହେଁ, ବରଂ ଏହା ସେନା ଉପରେ ଜୋର ଜବରଦସ୍ତ ଲଦି ଦିଆଯାଇଛି। ଏହାକୁ ଅଜିତ ଡୋଭାଲ କାର୍ଯ୍ୟକାରୀ କରିଛନ୍ତି ଓ ଏହା ଆରଏସ୍ଏସ୍ର ଆଇଡିଆ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ସଂସଦରେ ମୋଦି ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଅଦାନୀଙ୍କ ପାଇଁ 2014ରେ ନରେନ୍ଦ୍ର ମୋଦି କ୍ଷମତାକୁ ଆସିଥିବା ଅଭିଯୋଗ ଆଣିଛନ୍ତି ରାହୁଲ ଗାନ୍ଧୀ। ବିମାନରେ ଅଦାନୀଙ୍କ ସହ ମୋଦିର ଫଟୋ ଦେଖାଇ କିପରି ଅଦାନୀଙ୍କ ସମ୍ପତ୍ତି 8 ବିଲିୟନ ଡଲାରରୁ 140 ବିଲିୟନ ଡଲାର ହେଲା, ତାହାର ଉତ୍ତର ମାଗିଛନ୍ତି ରାହୁଲ। ଏପଟେ ରାହୁଲଙ୍କୁ ବଣୁଆ ଭଳି ଅଭିଯୋଗ ନ କରି ପ୍ରମାଣ ଦେବାକୁ କହିଛନ୍ତି ଆଇନ ମନ୍ତ୍ରୀ କିରଣ ରିଜିଜୁ। ସେ ଆହୁରି ମଧ୍ୟ କହିଛନ୍ତି କି ପ୍ରଧାନମନ୍ତ୍ରୀଙ୍କ ଘନ ଘନ ବିଦେଶ ଗସ୍ତ ଦେଶର ବିକାଶ ପାଇଁ ହେଉନଥିଲା, ବରଂ ଅଦାନୀ ଗ୍ରୁପର ବିକାଶ ପାଇଁ ହେଉଥିଲା। ବିଶ୍ୱ ଧନୀ ତାଲିକାରେ ଅଦାନୀ 2014 ମସିହାରେ 609 ନମ୍ବର ସ୍ଥାନରେ ଥିବାବେଳେ 2022ରେ ସେ 2 ନମ୍ବର ସ୍ଥାନକୁ ଆସିଥିଲେ। ଏନେଇ ସେ ଅଦାନୀ ଓ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ରହିଛି ବୋଲି କଟାକ୍ଷ କରି କହିଥିଲେ। ଏହାସହ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାହୁଲ ଗାନ୍ଧୀ ଚାରୋଟି ପ୍ରଶ୍ନ କରିଥିଲେ। ପ୍ରଥମ ପ୍ରଶ୍ନରେ ସେ ପଚାରିଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୌତମ ଅଦାନୀ ମିଳିତ ଭାବେ କେତେଥର ବିଦେଶ ଗସ୍ତ କରିଛନ୍ତି? ଦ୍ୱିତୀୟ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତରେ ଥିବାବେଳେ ଗୌତମ ଅଦାନୀ ତାଙ୍କୁ କେତେଥର ଭେଟିବାକୁ ଯାଇଛନ୍ତି? ତୃତୀୟ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ଗୋଟିଏ ଦେଶ ଗସ୍ତ କରି ଫେରିବା ପରେ ଗୌତମ ଅଦାନୀ ତୁରନ୍ତ କାହିଁକି ସେହି ଦେଶକୁ ଗସ୍ତ କରୁଥିଲେ? ଚତୁର୍ଥ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ଯେଉଁ ଦେଶ ଗସ୍ତ କରି ଫେରୁଥିଲେ, ତାପରେ ଅଦାନୀ ଗ୍ରୁପ୍ କାହିଁକି ସେହି ଦେଶରେ ନିଜର ବ୍ୟବସାୟ ଆରମ୍ଭ କରୁଥିଲେ? ଏହିପରି ଚାରୋଟି ପ୍ରଶ୍ନର ବାଣ ଛାଡ଼ିଛନ୍ତି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ। ହିଣ୍ଡେନବର୍ଗ ରିପୋର୍ଟ ପରେ ଅଦାନୀଙ୍କୁ ନେଇ ଉଠିଥିବା ବିବାଦ ଥମିବାର ନାଁ ହିଁ ନେଉନି। ଏହି ପ୍ରସଙ୍ଗରେ ଲଗାତାର ତୃତୀୟ ଦିନରେ ସଂସଦରେ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଲୋକସଭାରେ ମୋଦିଙ୍କ ସହ ଅଦାନୀଙ୍କ ଫଟୋ ଦେଖାଇ 2014 ସାଧାରଣ ନିର୍ବାଚନରେ ବିଜେପି କ୍ଷମତାକୁ ଆସିବା ପରେ ଶିଳ୍ପପତି ଗୌତମ ଅଦାନୀଙ୍କ ହାତ ଥିବା ଅଭିଯୋଗ ଆଣିଛନ୍ତି। ବିଜେପି କ୍ଷମତାକୁ ଆସିବା ପଛରେ ଶିଳ୍ପପତି ଗୌତମ ଅଦାନୀଙ୍କ ହାତ ଥିବା ଅଭିଯୋଗ ଆଣିଛନ୍ତି ରାହୁଲ। ବିଶ୍ୱ ଧନୀ ତାଲିକାରେ 609 ନମ୍ବର ସ୍ଥାନରେ ଥିବା ଅଦାନୀ କିପରି 2 ନମ୍ବର ସ୍ଥାନକୁ ଆସିଲେ ଏବଂ 8 ବିଲିୟନ ଡଲାର ସମ୍ପତ୍ତିରୁ କିପରି 140 ବିଲିୟନ ଡଲାରକୁ ବୃଦ୍ଧି ପାଇଲା, ତାକୁ ନେଇ ପ୍ରଶ୍ନ କରିଛନ୍ତି ରାହୁଲ। ଆଉ ରାହୁଲଙ୍କ ଏଭଳି ଅଭିଯୋଗ ପରେ ତାଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛି ବିଜେପି। ରାହୁଲଙ୍କ ଏଭଳି ଅଭିଯୋଗ ପରେ ଆଇନ ମନ୍ତ୍ରୀ କିରଣ ରିଜିଜୁ ତାଙ୍କୁ ଟାର୍ଗେଟ କରିଛନ୍ତି। ବଣୁଆ ଭଳି ଅଭିଯୋଗ ନ ଆଣି ପ୍ରମାଣ ଦେବାକୁ କହିଛନ୍ତି ରିଜିଜୁ। ତୁମେ ଜଣେ ବରିଷ୍ଠ ସାଂସଦ, ତୁମେ ଦାୟିତ୍ୱ ସମ୍ପନ୍ନ ଭାବେ କଥା କହିବା ଆବଶ୍ୟକ ବୋଲି ରାହୁଲଙ୍କୁ କହିଥିଲେ ରିଜିଜୁ। ଏପଟେ ସଙ୍କଟରେ ପଡ଼ିଥିବା ଗୌତମ ଅଦାନୀ ବନ୍ଧକ ଥିବା ସେୟାର ମୁକୁଳାଇବା ପାଇଁ ବାକି ଥିବା 943 ହଜାର କୋଟି ଟଙ୍କାର ଋଣ ଶୁଝିଛନ୍ତି, ଯାହାଦ୍ୱାରା ଅଦାନୀ ଟ୍ରାନ୍ସମିଶନର 11.77 ମିଲିୟନ, ଅଦାନୀ ପୋର୍ଟସର 168.27 ମିଲିୟନ ଏବଂ ଅଦାନୀ ଗ୍ରୀନ୍ ଏନର୍ଜିର 27.56 ମିଲିୟନ ସେୟାର ରିଲିଜ୍ ହୋଇଛି। ଆଉ ଏହାପରେ ଅଦାନୀ ଗ୍ରୁପର ସେୟାର 15% ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ବାସ୍ତବରେ ନରେନ୍ଦ୍ର ମୋଦି ସରକାରଙ୍କ ଗଠନ ପଛରେ ଅଦାନୀଙ୍କ ହାତ ଅଛି କି ନାହିଁ, ତାହା ଅଲଗା କଥା। ହେଲେ କେନ୍ଦ୍ରରେ ବିଜେପି ସରକାର ଗଠନ କରିବା ପଛରେ ଅଦାନୀ ଗ୍ରୁପର ସେୟାରର ମୂଲ୍ୟ ଯେ ଆକାଶ ଛୁଆଁ ହୋଇଥିଲା, ଏଥିରେ କୌଣସି ସନ୍ଦେହ ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।